Guys, welcome to my ନୂଆ ବ୍ଲଗ୍। ଜୟ ଜଗନ୍ନାଥ। ତ ଆଜି ପୁରୀରୁ ଆସି ଆମେ 3 ଦିନ ହେଇଗଲାଣି ଗାଇସ୍। ତ ଆଜି ଆମେ ବୁଲିବାକୁ ଆଇଛୁ ମଠ, ମାତା ମଠ। ଚାଲ ଯିବା। ତ ସାଙ୍ଗମାନେ ଯାଉଛୁ ମଠ। ଫାର୍ଷ୍ଟ ଟାଇମ୍ ମୁଁ ବି ଆଇଛି। ଏକ୍ସପିରିଏନ୍ସ କେମିତି ଥିବ ଦେଖିବା ଚାଲ। ଆମେ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆଇଲି। ତ ଏଠି ଟିକେଟ୍ କାଟିବା ଲାଗି ପଡ଼ିବ। ହଁ, ମଠ ଆମର। ତ ସାଙ୍ଗମାନେ ଆସିକରି ବହୁତ ଭଲ ଲାଗୁଛି, ଯାହାକି ଏଠି ଆମ କୃଷ୍ଣ ଭଗବାନଙ୍କ ଇଏ ଜଗନ୍ନାଥ ଭଗବାନ ସବୁ ଲାଗିଛି ଗାଇସ୍, ଦେଖିପାରୁଥିବେ। ତ ଆପଣ ଯଦି ପୁରୀ ଆଇଥିବେ, ସିଓର ଏ ଜାଗାକୁ ଆସନ୍ତୁ ଗାଇସ୍, ବହୁତ ଭଲ ଜାଗା। ତ ଗାଇସ୍, ବହୁତ ଭଲ ଲାଗୁଛି, ଦେଖିପାରୁଥିବେ। ଯଦି ଆପଣମାନେ ପୁରୀ ଯଦି ଆସୁଥିବେ ବୋଲେ ସିଓର ଏ ଜାଗାକୁ ଆସନ୍ତୁ, ବହୁତ ଜାଗାଟି ଭଲ ଅଛି। ବହୁତ ପ୍ରତାପ ବହୁତ ଖୁସି ଅଛି ଦେଖିକରି। କେମିତି ଲାଗୁଛି କହ?
ପୁରା ବଢ଼ିଆ ଅଛି ନଜାରା।
ନଜାରା ପୁରା ଏକ ନମ୍ବର ଅଛି ଗାଇସ୍, ଦେଖିପାରୁଥିବେ। ପଣ୍ଡାମାନେ ଅଛନ୍ତି।
ଆଉ ଗୋଟେ ଜାଗାକୁ ପଳାଇଲୁ, ଓମକାରେଶ୍ୱର ମନ୍ଦିର। ତ ଏଇଟା ବି ଭାଇ ମୁଁ ଫାର୍ଷ୍ଟ ଟାଇମ୍ ଆଉଛି। ଚାଲ ଯିବା ଓମକାରେଶ୍ୱର ମନ୍ଦିର, ଯାହାକି ଶିବ ଭଗବାନଙ୍କର ଅଛି। ତ ଦେଖେଇବି ଆପଣଙ୍କୁ, ଏମିତି କିଛି ଅଛି ଓମକାରେଶ୍ୱର ମନ୍ଦିର। ତ ପୁରୀରେ ଯେତିକି ଜାଗା ଅଛି ମୁଁ ସବୁ ଦେଖୁଛି ଗାଇସ୍ ଆପଣଙ୍କୁ। ଦେଖିପାରୁଥିବେ ଗାଇସ୍, ଓମକାରେଶ୍ୱର ମନ୍ଦିର ଏଟା ପୁରୀର, ଯାହାକି ବହୁତ ଭଲ ଅଛି ଗାଇସ୍। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ଶିବ ଭଗବାନର ପୂଜା ପାଆନ୍ତି ଶିବ ଭଗବାନ।